Hi everyone, welcome back to my channel. ତ ଆଜି ଝାଡ଼ୁ ଧରିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଝାଡ଼ୁ ସେଥିପାଇଁ ଧରିଛି କି ଟାଇମ୍ ହେଇଗଲାଣି 9ଟା, ଏପର୍ଯ୍ୟନ୍ତ କୌଣସି କାମ ବି ହେଇନି। ଆକ୍ଚୁଆଲି ମୁଁ ଲେଟ୍ରେ ଶୋଇଥିଲି କାଲି, ବହୁତ ଲେଟ୍ରେ ଶୋଇଥିଲି। ପୁଅ କାଲି ଶୋଇଲାନି ଆଉ ମୋତେ ବି ଟିକେ କାହିଁ ଭଲ ଲାଗୁନଥିଲା, ତ ବହୁତ ଲେଟ୍ରେ ନିଦ ହେଲା। ତ ଉଠିଲା ବେଳକୁ ବି ବହୁତ ଲେଟ୍ ହେଇଗଲାଣି। ତାପରେ ପୁଅ ବି ହଇରାଣ କରୁଥିଲା। ଆକ୍ଚୁଆଲି ଆଜି ମୁଁ ଏକା ଅଛି, ମା ନାହାନ୍ତି। ମା ଯାଇଛନ୍ତି ଆମ ସେପଟ ଘରକୁ, ମାନେ ଗାଁ ଘରକୁ। ତ କିଛି କାମରେ କ'ଣ ଆଜି ଯେଉଁ ସବୁ କ'ଣ କହନ୍ତି ତ ଯେଉଁ ମାଣଧାନ ରୋଷେଇ ଥିଲା, ତ ସେଥିଲାଗି ମା ଯାଇଛନ୍ତି ଘରକୁ। ତ ମା ଯେହେତୁ ନାହାନ୍ତି, କ'ଣ ସେ ସକାଳେ ପୁଅ ପାଖରେ ରହିଗଲେ ମୁଁ ଅଲଗା କିଛି କାମ କରିଦିଏ କିଛି, କିନ୍ତୁ ଏଇଭଳିଆ ଜିନିଷ ପୁଅ ତ ହଇରାଣ କରୁଥିଲା, ମୁଁ କିଛି ବି କରିନି। ଏବେ ଯିବି ଝାଡ଼ୁ କରିବି, ଘର କାମ କରିବି। ଘର କାମ ସବୁ କ୍ଲିନ୍ କଲା ପରେ ମୁଁ ନିଜେ ଗାଧେଇବି, ଠାକୁର ପୂଜା କରିବି। ବହୁତ ସାରା କାମ ଅଛି। କାମ ସରିଲା ପରେ ଆଜି ପୁଅକୁ ନେଇକି ଯିବି ଟିକେ ଡକ୍ଟରଙ୍କ ଚେକଅପ୍ ପାଇଁ। ତାର ମନ୍ଥଲି ଚେକଅପ୍ ଟାଇମ୍ ଆସିଗଲାଣି। ମୁଁ ତାକୁ ପ୍ରାୟତଃ 1 ତାରିଖ, 30/1 ଏଇଭଳିଆ ଏଇ ଭିତରେ ସବୁ ନେଇଯାଏ, କିନ୍ତୁ ଗୁନା ନଥିଲେ ସେଥିପାଇଁ ତ ସେ ଅଛନ୍ତି ତ ନେଇଯିବା ସେ। ତେଣୁକରି ପୁଅର ଚେକଅପ୍ ଅଛି ତ ଯିବା ଡକ୍ଟରଙ୍କ ପାଖକୁ। ବାକି ସବୁ ଏବେ ଯେଉଁ କାମ ସାରିଦିଏ, ତାପରେ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ତ ବଡ଼ି ଗୁଡ଼ାକ ସବୁ ଶୁଖି ଯାଇଥିଲା ପ୍ରାୟତଃ, ମୁଁ ତାକୁ ଆଣିକି ରଖିଥିଲି ସକାଳୁ। ଏବେ ଖରା ବି ପଳେଇଲାଣି। ଛାତ ଉପରେ ନେଇ ରଖିଥିଲେ ହେଇଥାନ୍ତା, କିନ୍ତୁ ଛାତ ଉପରକୁ ପୁଣି ଯା, ପୁଣି ବଡ଼ିକୁ ଥୋ, ପୁଣି ଆଣେ। 1, 2, 3, 4, 5ଟା, 5ଟା ଜାଗାରେ ବଡ଼ି ହେଇଛି। ତ ପୁଣି ଅଣା ନେବା, ଆଉ ଏଇ ଯେଉଁ ଖରା ଡର ମାଡ଼ୁଛି ଭାବିଲା ବେଳକୁ। ତ ଏଇଭଳିଆ କିଛି ପରିସ୍ଥିତି। ଯିବା, ଘର କାମ ଖତମ କରିବା, ଜଲ୍ଦି ଜଲ୍ଦି ବାହାରିବା। ପୁଅ ପୁଣି ମାନେ ପୁଅ ଉଠିଲା 9ଟାରେ, ତାପରେ ଅଧଘଣ୍ଟେ ଖେଳିଲା। ଅଧଘଣ୍ଟେ ଖେଳିଲା, ମୁଁ ଭାବିଲି କି ତାକୁ ମୁଁ ତେଲ ଫେଲ ଲଗାଲଗି କରିକି ଗାଧୁଆ ପାଧୁଆ କରିଦେବି, କାରଣ ମା ତ ନାହାନ୍ତି, ସେଟା ମା କରୁଥିଲେ। ତ ସେ ନାହାନ୍ତି ଯେହେତୁ ମୁଁ ଭାବିଲି ମୁଁ କରିଦେବି, ତାପରେ ମୁଁ ମୋ କାମ ଗୁଡ଼ାକ ବାଗେଇବି। କିନ୍ତୁ ଦେଖିଲା ବେଳକୁ ସିଏ ଅଧଘଣ୍ଟେ ପୁଣି କାନ୍ଦିଲା, ନିଦ ତାକୁ ପୁଣି ଲାଗିଲା, କାନ୍ଦି କାନ୍ଦି ପୁଣି ଶୋଇପଡ଼ିଲା। ଆମେ କହିଲି ଯାହା ବି ହଉ ସେ ଶୋଇଯାଉ। ସେ ଶୋଇଗଲା ଭିତରେ ମୁଁ ମୋ କାମ ଆଟଲିଷ୍ଟ ଖତମ କରିଦେବି। ସିଏ ଉଠିଲା ପରେ ତାକୁ ଗାଧୁଆ ପାଧୁଆ କରିଦେବି, ତାର ବି କାମ ଖତମ ହେଇଯିବ। ତ ଏଇଭଳିଆ ଥିଲେ ମୋ ପାଖେ ଟୋଟାଲ୍ ଟାଇମ୍ ନାହିଁ। ଏବେ ଯଦି ସେ ଉଠିଯିବ ଆଉ ମୁଁ କୌଣସି କାମ ବି କରିପାରିବିନି। ତ ମୁଁ ରହିଲି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖିବା। ଆଉ ବଡ଼ି ଗୁଡ଼ା କେମିତି ଶୁଖିଛି ମୁଁ ବଡ଼ି ମାନେ ସବୁ କିଛି ଏଇଭଳିଆ ପ୍ରୋଗ୍ରାମରେ ଶୁଖିଛନ୍ତି। ବଡ଼ି ତ ପ୍ରାୟ ହେଇଯାଇଥିଲା, ମାନେ କାଲି ମୁଁ ଗୋଟେ ଦିନ ପୁରା ଛାତରେ କମ୍ପ୍ଲିଟଲି ଖରା ଦେଇ ଦେଇଥିଲି, ତେଣୁକରି ବଡ଼ି ଶୁଖି ଯାଇଛନ୍ତି। ଆଉ ଟିକେ ଖରା ବାଜିଗଲେ ଖଡ଼ଖଡ଼ ହେଇଯିବ। ତେଣୁକରି ମୁଁ 9ଟାରେ ଯେତେବେଳେ ଆସିଲି, ବାଲକୋନି କବାଟ ଖୋଲିଲି, ତ ମୁଁ ଆଣିକି ସବୁ ଶୁଖେଇ ଦେଇଥିଲି। ମାନେ ଏଇଠି କମ୍ପ୍ଲିଟଲି ଖରା ଥିଲା, ଏବେ ଛାଇ ହେଇଗଲାଣି। ତ ଏଇଭଳିଆ ଆର କିଛି ପରିସ୍ଥିତି। ତ ଇଏ ଥାଆନ୍ତୁ ଏଇଠି, ବାଏ ବାଏ ବଡ଼ି ମାନେ, ଆମେ ଯିବା ଆମ କାମ କରିବା।
ଆମ ଘର ଫ୍ରଣ୍ଟରେ ଯେଉଁ ପଡ଼ିଆ ଅଛି, ସେଠି ସବୁ ମଇଁଷିମାନେ ଯାଆନ୍ତି। ମୁଁ କେତେ ଗୁଡ଼ା ବ୍ଲଗ୍ରେ ଆଗରୁ ବି ଦେଖିଥିବି। ଏତେ ସାରା ମଇଁଷି, ଖରା ଏତେ ଜୋରସେ ହେଉଛି, ମାନେ ମଣିଷ ତ ମଣିଷ, ଜୀବଜନ୍ତୁ ସବୁ ପୁରା ହାହାକାର ମଚିଯାଉଛି। ମଇଁଷିମାନେ ମାନେ ଅତ୍ୟଧିକ ଗରମ ହେଲେ ସେମାନେ ନାଳ ପୋଖରୀ ଦେଇକି ପଶିଯାଆନ୍ତି, ଦେଖିଥିବେ। କେତେ ଜୋରସେ ଗରମ, ଏତେ ଖରା ହେଉଛି, ଏମାନଙ୍କୁ ଦେଖିଲେ ବି ଦୁଃଖ ଲାଗୁଛି, କେତେ ଏମିତି ଚାଲିଛନ୍ତି ଥୁକୁଲୁ ମୁକୁଲୁ ଥୁକୁଲୁ ମୁକୁଲୁ ଥୁକୁଲୁ ମୁକୁଲୁ ହେଇକି।
ତ ଫାଇନାଲି ଆମେ ଚାଲିଲୁ ପୁଅକୁ ନେଇକି ଡକ୍ଟରଙ୍କ ପାଖକୁ। ପୁଅର ଆଜି ନର୍ମାଲ୍ ମନ୍ଥଲି ଚେକଅପ୍ ଥିଲା, ଯେମିତିକି ମୁଁ ସକାଳେ କହୁଥିଲି ଆପଣମାନଙ୍କୁ। ତ ସିଏ ଗାଡ଼ିରେ ବସିଲେ ମାନେ ତାକୁ ପୁରା ମଜା, ମାନେ ସେ ଖାଲି ଏପଟେ ଅନେଇବ, ସେପଟେ ଅନେଇବ, ଇଆଡ଼େ ଅନେଇବ, ସିଆଡ଼େ ଅନେଇବ। ସେ ତ ଏମିତିରେ ଘର ଭିତରେ ରହିଲେ ସବୁବେଳେ ଜିଦି କରୁଛି ବାହାରକୁ ଯିବା ପାଇଁ, ଟିକେ ବାହାରେ ବୁଲିବା ପାଇଁ। ଆଉ ତ ଗାଡ଼ିରେ ଆଜି ଆସିଛି ମାନେ ତାର ଆଜି କଚେ ପୁଅ ବାହାର, ତ ସିଏ ତାର ଏନ୍ଜୟ କରୁଛି, ଆମେ ବି ତାକୁ ଦେଖିକି ଏନ୍ଜୟ କରିବା ଆଉ ଯିବା। ଆଉ ତ ଯାଇକି ସେଠି ସବୁ କାମ ସାରିକି ଆସିଲା ପରେ ଆହୁରି ବହୁତ ସାରା କାମ ଅଛି, ତ ଚାଲନ୍ତୁ ଯିବା।
ମାଛ ଗାଡ଼ି।
Is brought to you by Ritvika Gold. Ritvika Gold ରେ ପାଆନ୍ତୁ gold ornaments ର making charges ମାତ୍ର 299 ଟଙ୍କାରୁ ଆରମ୍ଭ। Advance deposit କଲେ ପାଇବେ zero making charges ଆଉ diamond ର MRP ଉପରେ flat 25% off.
Ritvika Gold Master Canteen, Bhubaneswar.
ବନ୍ଦ ବାନ୍ଦ କରିସାରିଲେଣି, ସାର୍ ନାହାନ୍ତି।
ସେ ତାର ବିଣ୍ଡା ଆଉ
ର ର ର ର ର ର, ତୁ ନେଇଯାଉଛୁ।
ବାବା।
500, 7 525। ଆସ। ଶୋଇଲା, ସଇଲା ନା ଆଉ ଶୋଇବ? ଶୋଇପଡ଼। ହଁ, ଏଠି ଆରେ ଶୁଣ ତ, ଛାଡ଼ିଦେ। ଖୋଲ, ଖୋଲୁନୁ। ଏ ଖୋଲ, ଏଇଠି ଅଛି।
ତ ଏବେ ହେଉଛି ଘରେ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଆଜି ମାଣ ଧାନ ରୋଷେଇ ହେଇଛି। ତ ମା ଯାଇଛନ୍ତି ଘରକୁ, ତ ଆମେ ବି ଆସିଛୁ ଘରକୁ ଖାଇବା ପାଇଁ। ପୁଅକୁ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦିଆ ସରିଲା, ଯାଇଥିଲୁ ଡକ୍ଟରଙ୍କ ପାଖକୁ। ସେଠି ବହୁତ ପ୍ରୋବ୍ଲେମ୍ ହେଲା, ମୁଁ ଗଲେ ଆପଣମାନଙ୍କୁ ସେୟାର କରିବି। ଫିଲହାଲ ଏବେ ଖାଉଛି। ସୋ ଫାଇନାଲି ଆଜି ଏତେ ବ୍ୟସ୍ତତା ଭିତରେ ଦିନଟା ପୁରା ଯାଇଛି, ମାନେ ନ କହିବା ହିଁ ଭଲ। ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି ଆଉ କୁହନ୍ତୁନି। ଏକ ତ ଏକଲା ପୁଅକୁ ସମ୍ଭାଳିକି ଆଜି ପୁରା ହଇରାଣ ହେଇଯାଇଛି। ମୋ ମା ନଥିଲେ ଆଉ କ'ଣ କହିବି, କୌଣସି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ଯେତିକି ଯାହା ସକାଳେ ମୁଁ କରିଥିଲି। ଆଉ ଆସିକି ରାତି ହେଇଗଲାଣି, ତେଣୁକରି ରାତି ମାନେ କିଛି କମ୍ ରାତି ହେଇନି, ରାତି ହେଲାଣି 1। ଆଉ ଯେଉଁମାନେ ଭୁବନେଶ୍ୱରରେ ଆଜି ଦେଖିଥିବେ ଯେଉଁ ଧମାକାଦାର ବର୍ଷାଟା ହେଇଛି ନା, ମାଇଣ୍ଡ ବ୍ଲୋଇଂ, ପୁରା ମନ ଖୋଲା ବର୍ଷା। ଯେଉଁ ରେଟ୍ରେ ଖରା ଆଉ ଗରମ ହେଉଥିଲା ନା, ଏଇଭଳିଆ ବର୍ଷାଟା ହିଁ କେବଳ ଆବଶ୍ୟକ ଥିଲା। ମନ ଥଣ୍ଡା ଆଉ କ'ଣ ମାଟି ଥଣ୍ଡା, ପୃଥିବୀ ଥଣ୍ଡା, ଏରିଆ ଥଣ୍ଡା, ମାନେ ଥଣ୍ଡା ହିଁ ଥଣ୍ଡା। ବଢ଼ିଆ ଲାଗିଲା କିନ୍ତୁ ବର୍ଷାଟା, ଏତେ ଦିନ ପରେ ବର୍ଷା। ଆମେ ଟିକେ ମା ପୁଅ ବି ଏନ୍ଜୟ କରିଛୁ। ମୋ ପୁଅ ଦେହରେ ଏମିତି ଛିଟା ପଡ଼ୁଥାଏ, ଝରକା ପାଖରେ ଆମେ ଠିଆ ହେଇଥିଲୁ, ବହୁତ ଏନ୍ଜୟ କରିଛୁ। ଭିଡ଼ିଓ କରିପାରିଲିନି। ତ ଏଇଭଳିଆ କିଛି ବର୍ଷାର ଆଜି ମାହୋଲ ଥିଲା। ମୁଁ ଆପଣଙ୍କୁ ଏତେ ଜୋରେ ବର୍ଷା ହେଇଛି ତାର କିଛି ଝଲକ ମୁଁ ଆପଣଙ୍କୁ ଦେଖାଉଛି। ନିଦ ପ୍ରବଳ ଲାଗିଲାଣି, ମୁଁ ଝଲକ ଦେଖେଇ ଦେଉଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ
ଦେଖିଲେ ତ କେଉଁ ଭଳିଆ ହେଇଛି, ମାନେ ଆଉ ତ ଭଲସେ ଦେଖେଇ ହେଲାନି। ଝରକା ଖୋଲିକି ଯେତିକି ଦେଖେଇଲି। ବାଲକୁନିକୁ ଯିବା କଣ୍ଡିସନ୍ ହିଁ ନାହିଁ, କାରଣ ବାଲକୁନି ବହୁତ ଅସନା ହେଇଛି। ମୁଁ ଯେଉଁଠି ପୁଅକୁ ଶୁଆଇକିନା ଖେଳାଏ ସବୁବେଳେ, ସଉପ ଗୋଟେ ଆଉ ତାର ଗୋଟେ ଟାୱେଲ୍ ପକେଇକି। ଆଜି ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ସେଇଟା ଉଠେଇବା ପାଇଁ ଇଭିନିଂ ଟାଇମ୍ରେ। ତାପରେ ବର୍ଷା ହେଇଛି, ଟାୱେଲ୍ ଆଉ ସଉପ ପୁରା ଓଦା ଜୁଡୁ ସୁଡୁ। ତ ଏଇଭଳିଆ କିଛି ଥିଲା ଆଉ ଏମିତି। ଆଉ ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଯେମିତି ବର୍ଷା କିଛି ଦିନ ଥଣ୍ଡା କରିଦେଇଛି ମନ ଆଉ ହୃଦୟ ସବୁକିଛି, ସେଇଭଳିଆ ମନ ହୃଦୟ ଖୋଲାରେ ଟିକେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ସବୁ ପେଣ୍ଡିଂ ହେଇକି ପଡ଼ିଛି କଣ୍ଟିନ୍ୟୁ। ମୋର 4 ଦିନ ବ୍ଲଗ୍ ଆସିନଥିଲା, ତ ପେଣ୍ଡିଂ ହେଇକି ରହିଛି। ଯାହା ଗୋଟେ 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 ହେଇକି ଆସିବ। ତ ରହିଲି, ଯିବା ଶୋଇବା, 1 ବାଜିଲାଣି। ତ ଗୁଡ଼୍ ନାଇଟ୍।